ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ପୋଇ ପତ୍ରର ଦୁଇ ପ୍ରକାର ରେସିପି ନେଇଯାଇଛି। ଗୋଟେ ବରା ବନେଇବା ଆଉ ଗୋଟେ ପିଠଉ ବନେଇବା, ଯେଉଁଟା ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ ଆଉ ଆପଣ ମନପସନ୍ଦ କୌଣସି ଚଟଣି ସହିତ ବି ଲଗେଇ ଖାଇପାରିବେ ବରାଟାକୁ। ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଶା କରୁଛି ଆଜିର ଏଇ ଦୁଇ ପ୍ରକାର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରଥମ ଦେଖିପାରୁଥିବେ, ମୁଁ ଅରୁଆ ଚାଉଳ ଆଉ ଖଣ୍ଡେ ଅଦା, ରସୁଣ 3ଟା ଫୋଡ଼ା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଆଉ ଜିରା ଗୋଟେ ଚାମଚ, ଏସବୁକୁ ମୁଁ ପାଣିରେ ବତୁରେଇ ଦେଇଛି ଆଗରୁ। ଦେଖିପାରୁଥିବେ, ଚାଉଳ ମୁଁ ମୁଠାଏ ଖଣ୍ଡେ ଏଠି ନେଇଛି। ତ ଏଇ ସବୁକୁ ମୁଁ ପାଣିରେ ଅଧଘଣ୍ଟା ଖଣ୍ଡେ ଦେଇକି ବତୁରେଇ ଦେଇଥିଲି। ତ ଏଇଠି ରସୁଣ ଅଦା ଖଣ୍ଡେ ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ଖଣ୍ଡେ ନେଇଛି। ତ ଆପଣ ଚାହିଁବେ ଯଦି କଞ୍ଚା ଲଙ୍କା ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ପୋଇ ପତ୍ରକୁ ଆଗରୁ ହିଁ ଧୋଇକି ଭଲ ଭାବରେ ପରିଷ୍କାର କରିକି ଏଇଠି ଧୋଇ ଦେଇଛି। ଆଉ ପୋଇ ପତ୍ର ଯେଉଁ ଡାଙ୍ଗ ଗୁଡ଼ା ଥାଏ, ତା ଡାଙ୍ଗ ଗୁଡ଼ାକ ମୋଟା ମୋଟା ଯଦି ଡାଙ୍ଗ ଥିବ କେମିତି କାଢ଼ିଦେବେ, ନହେଲେ ସିଝିବାକୁ ବହୁତ ଟାଇମ୍ ଲାଗିବ। ତ ଏମିତି କାଢ଼ିଦେବେ ଡାଙ୍ଗ ଗୁଡ଼ାକ। ତ ଭଲ ଭାବରେ ଆକୁ ପରିଷ୍କାର କରିକି ଧୋଇ ଦେଇଛି। ତ ଏଇ ଦେଖିପାରୁଥିବେ, ଯେଉଁ ବତୁରେଇଥିଲି ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାକୁ ସେଗୁଡ଼ା ବାଟିକି ଏଇଠି ନେଇଯାଇଛି। ତ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଏତିକି ପାଣିଆ କରିବେ, ବେଶୀ ପାଣିଆ କରିବେ ନାହିଁ, ଟିକେ କାଠୁଆ ଟାଇପ୍ର ଏଠି କରିବେ। ତ ଲୁଣ ଦେଇକି ଏଟାକୁ ଭଲ ଭାବରେ ଏଠି ଗୋଳେଇ ଦେଉଛି। ତ ପୋଇ ପତ୍ର ପିଠଉକୁ ଆଗ କରିବା ଆମେ। ତ ଏଇଠି ଦେଖିପାରୁଥିବେ, ତାୱା ଆଗରୁ ଗରମ ହେବାକୁ ବସାଇ ଦେଇଥିଲି। ତାୱା ଗରମ ହେଲା ପରେ ସେଠି ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ କରିବେ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ଦେଇପାରନ୍ତି। ତ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ତାୱାରେ ଦେଇସାରିଛି। ଏବେ ଦେଖିପାରୁଥିବେ, ତାୱା ଭଲ ଭାବରେ ଗରମ ହେଲା ପରେ ଯେଉଁ ପିଠଉ ଆଣକୁ ଆମେ ବାଟିଥିଲୁ, ଏମିତି ପୋଇ ପତ୍ରରେ ବୁଡ଼େଇକି ତାକୁ ଏଇଠି ଦେଖିପାରୁଥିବେ ତାୱାରେ ଏଠି ଦେଇଦେଇଛି। ତାୱା ଯଦି ବଡ଼ ଥିବ ତାହେଲେ 2ଟା କିମ୍ବା 3ଟା ବି ଦେଇପାରନ୍ତି। ତ ଏଇଠି ମୁଁ ଫାଷ୍ଟ ଗୋଟାଏ ଦେଇଛି, ଆପଣ ଦେଖିପାରୁଥିବେ। ଦେଇସାରିଲା ପରେ ତା ଉପରେ ଆଉ ଟିକେ ଏଠି ତେଲ ଦେଇଦେଇଛି। ତେଲ ଦେଇକି ଚାରିଆଡ଼େ ଏମିତି ଆଉ ଟିକେ ଏଠି ତେଲ ଦେଇଦେଇଛି। ପୁଣି ହେଇଗଲା ପରେ କିଛି ସମୟ ପରେ ଲୋଉଟେଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଲୋଉଟେଇ ବି ଯାଇଛି। ତ ସାଇଡ଼ରେ ଆହୁରି ଗୋଟେ ପକାଇ ଦେଉଛି, ଦେଖିପାରୁଥିବେ, ଆଉ ଗୋଟେ ପୋଇପତ୍ର ଏଠି ଦେଇଦେଉଛି। ତ ପୋଇପତ୍ର ଦେଇସାରିଲା ପରେ ତା ଉପରେ ଟିକେ ତେଲ ଦେଇକି ସଙ୍ଗେ ସଙ୍ଗେ ଲୋଉଟେଇବେନି, କିଛି ସମୟ ପରେ ଆକୁ ଲୋଉଟେଇବେ। ତ ଏଇ ଦେଖନ୍ତୁ, ଦୁଇଟାକ ପୋଇପତ୍ରଟି କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଛି। ଆପଣ ଦେଖିପାରୁଥିବେ, ପୁରା କୁଡ଼ୁମୁଡ଼ୁ ଲାଗିବ, ଏଇଟା ଖାଇବ ବହୁତ ଟେଷ୍ଟ ଲାଗିବ। ତ ସେହିପରି ଯେତିକି ପୋଇପତ୍ର ଅଛି ସବୁ ଯାକ ତା ପିଠଉ ଗୁଡ଼ା କରିନେବା। ତ ଦେଖନ୍ତୁ, ଆଉ ଦୁଇଟା ଏଠି ଦେଇଦେଇଛି। ତ ଏହିପରି ଯେତିକି ପୋଇପତ୍ରର ଅଛି ସବୁ ଯାକ ଏମିତି ପିଠଉ ଗୁଡ଼ା ତିଆରି କରିଦେବା। ତ ସବୁ ଯାକ ଏଠି ଦେଖିପାରୁଥିବେ ଦେଇସାରିଛି ଆଉ ସବୁ ଯାକ ବି ଏଠି ମୋର ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ ସବୁ ଯାକ ପିଠଉ ଏଠି ହେଇସାରିଛି। ତ ଏଇଠି ପିଠଉ ସବୁ ରେଡ଼ି ହେଇଗଲା ପୋଇପତ୍ରର। ଏବେ ଚାଲନ୍ତୁ ବରା କରିବା। ତ କିଛି ପୋଇପତ୍ରକୁ ମୁଁ ତାକୁ ଏମିତି ଧୋଇକି ଭଲ ଭାବରେ ଗୁଣ୍ଡ କରି କାଟି ନେଇଯାଇଥିଲି ଆଉ ସେଥିରେ ଏବେ ଆଳୁ ଦେଇଦେଉଛି। ଗୋଟେ ସାଇଜ୍, ଛୋଟ ସାଇଜ୍ ଆଳୁକୁ ଗୁଣ୍ଡ ଗୁଣ୍ଡ କରି ପୁରା ଟିକେ ଟିକେ କରି କାଟିଛି, ଆପଣ ଦେଖିପାରୁଥିବେ। ତ ସେଥିରେ ଏଇକା ଚାଉଳ ଗୁଣ୍ଡ ଏଠି ଦେଇଦେଉଛି, 2 ଚାମଚ ଖଣ୍ଡେ ଏଠି ଚାଉଳ ଗୁଣ୍ଡ ଦେଇଦେଉଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚ ମାପି 2 ଚାମଚ ଚାଉଳ ଗୁଣ୍ଡ ଆଉ ସେଇ ଚାମଚ ମାପି ଗୋଟେ ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁ ଦେଇସାରିଲା ପରେ ହଳଦୀ ଏଠି ଦେଇଦେଉଛି। ହଳଦୀ ଦେଇସାରିଲା ପରେ ଏଠି ଅଦା ରସୁଣ ଛେଚିକି ନେଇଛି, ଦେଇଦେଉଛି। ଏଠି ବଟା ଦେଇପାରନ୍ତି ଆପଣ, ମୁଁ ଛେଚିକି ନେଇଛି। ତ ଏଠି ଗୋଟେ ପିଆଜକୁ କାଟିକି ନେଇଥିଲି ଗୁଣ୍ଡ ଗୁଣ୍ଡ କରି, ତାକୁ ଏଠି ଦେଇଦେଉଛି। ଏଠି ମୁଁ ଧନିଆ ପତ୍ର ଦେଉନି, ଆପଣ ଯଦି ଚାହିଁବେ ଧନିଆ ପତ୍ର ଦେଇପାରନ୍ତି। ତ ଏଠି ଗୋଟେ ଚାମଚ ମୁଁ ଚାଟ୍ ମସଲା ଦେଇଛି ଆଉ ଟିକେ ଗରମ ମସଲା ଦେଇଛି ଆଉ ଗୋଟେ ଚାମଚ ବେସନ ଦେଇଛି। ତ ଏଠି ରାଗ ମୁଁ କିଛି ଦେଇନି, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଏଠି ଦେଇନି। ଆପଣ ଯଦି ଚାହାନ୍ତି ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଏଠି ଦେଇପାରନ୍ତି। ତ ସବୁ ଯାକକୁ ଆଗ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏଗୁଡ଼ା ଭଲ ଭାବରେ ଗୋଳେଇ ଦେବା। ତ ଆଗ ପାଣି ଦେବେନି, ଆଗ ଟିକେ ଗୋଳେଇ ସାରିଲା ପରେ ଯଦି ପାଣି ଲାଗୁଛି ତାହେଲେ ଦେବେ। ତ ଏଇ ଦେଖନ୍ତୁ, ସବୁ ବହୁତ ବଢ଼ିଆ ଭାବରେ ଗୋଳା ହେଇସାରିଛି। ଏବେ ବରା କରିବା। ତାୱାରେ ଦେଖିପାରୁଥିବେ, ଆଗରୁ ତେଲ ଦିଆ ହେଇସାରିଛି ଆଉ ଏଥିରେ ଏବେ ବରା ଆକାର ଏଠି କରିବା। ତ ଏଇ ଦେଖନ୍ତୁ, ସେଇ ତାୱାରେ, ସେମ୍ ତାୱାରେ ଏଠି ଦେଖନ୍ତୁ ଦେଇଦେଉଛି ମୁଁ। ହାତରେ କରିପାରନ୍ତି କିମ୍ବା ଚାମଚରେ ବି ଏଇଟା କରିପାରନ୍ତି, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଇଥିରେ ଏଠି କରିପାରନ୍ତି। ତ ଗୋଟେ ଚାମଚରେ କରିକି ଦେଖାଉଛି ଆଉ ଗୋଟେ ହାତରେ ଆପଣଙ୍କୁ କରିକି ଦେଖିପାରୁଥିବେ। ହାତରେ ଏମିତି ଗୁଳା କରିକି ନେଇକି ତାକୁ ଏମିତି ଥୋଇ ଦେଇକି ବରା ସେପ୍ ଦେଇପାରିବେ। ତ ସବୁ ଯାକ ଏଠି ଦେଇସାରିଲା ପରେ ତା ଉପରେ ଟିକେ ତେଲ ଦେଇଦେଉଛି ମୁଁ ଏଠି। ତେଲ ଦେଇକି ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଆଳୁ କଞ୍ଚା ପଡ଼ିଛି ଟିକେ ସିଝିଯିବ। 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବେ ତଳଟା ହେଇଗଲାଣି। ଏବେ ସବୁ ଯାକ ବରା ଲୋଉଟେଇ ଦେବା। ତ ଏଇଠି ମୁଁ ପିଠଉକୁ ବାଟିକି ନେଇଥିଲି, ଯେଉଁଟା ଆମେ ପିଠଉ କରୁଥିଲୁ, କିନ୍ତୁ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଛି। ଯଦି ଆପଣ ଚାହିଁବେ ଏଇଠି ବେସନ କିମ୍ବା ଖାଲି କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଏଇଟା କରିପାରନ୍ତି। ଚାଉଳ ଗୁଣ୍ଡ ଯଦି ଦେବାକୁ ଚାହିଁବେ ଦେଇପାରିବେ, କିମ୍ବା ଖାଲି କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ବେସନ ଦେଇ, ଯଦି ଚାଉଳ ଗୁଣ୍ଡ ନାହିଁ, କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ ବି ଦେଇପାରନ୍ତି। ତ ଏଇ ଦେଖନ୍ତୁ, ସବୁଯାକ ଲୋଉଟି ସାରିଲା ପରେ ଟିକେ ନାକୁ ଏମିତି ଚଟୁ ସାହାଯ୍ୟରେ ଟିକେ ପ୍ରେସ୍ କରିଦେଉ। ତ ଏମିତି ଚଟୁ ସାହାଯ୍ୟରେ ପ୍ରେସ୍ କରିବା ଦ୍ୱାରା ଆଳୁ ଗୁଡ଼ା ଟିକେ ଦବିଯିବ ଆଉ ଟିକେ କ୍ରିସ୍ପି ହେଇଯିବ ବରା ଗୁଡ଼ାକ। ତ 5 ମିନିଟ୍ ପାଇଁ ପୁଣି ଥରେ ଘୋରେଇକି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁଣି ଥରେ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବରା ଗୁଡ଼ାକ ହେଇସାରିଛି ଆଉ କେତେ ବଢ଼ିଆ ବି ଦେଖା ବି ଯାଉଛି। କିଛିଟା କଢ଼ା ହେଇଯାଇଛି ଟିକେ ନାକୁ ବହୁତ। ତ କଢ଼ା ହେଲେ ବି ଟିକେ ଖାଇବାକୁ ଭଲ ଲାଗେ। ତ ମୁଁ ଟିକେ କଢ଼ା ଟାଇପ୍ର କରିଦେଇଛି। ତ ଆପଣ ଯଦି ଚାହିଁବେ, ଏଇ ଯେଉଁ ତିନିଟା ହେଇଛି ଆପଣ ଦେଖିପାରୁଥିବେ, ଏତିକି ବି କାଢ଼ି ଦେଇପାରନ୍ତି, ତ କିମ୍ବା ଆଉ ଟିକେ କଢ଼ା ବି କରିପାରନ୍ତି। ତ ଏଇଗୁଡ଼ାକ ଟିକେ ବହୁତ ବଢ଼ିଆ ଭାବରେ ହେଇସାରିଛି, ଏବେ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ଏହିପରି ଆଉ କିଛିଟା ଅଛି, ଦେଖିପାରୁଥିବେ, ଆଉ କିଛିଟା ଏଠି ବରା ସେପ୍ ଦେଇଦେଉଛି। ତ ଏଠି ମୁଁ ଧନିଆ ପତ୍ର ଦେଇନଥିଲି। ଯଦି ଆପଣ ଚାହାନ୍ତି ଏଥିରେ ଧନିଆ ପତ୍ର ବି ଦେଇପାରନ୍ତି, ଭୁସୁଙ୍ଗା ପତ୍ର କିମ୍ବା ଧନିଆ ପତ୍ର ବି ଦେଇପାରନ୍ତି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁଣି ଥରେ ହେଇସାରିଲା ପରେ ବରା ଗୁଡ଼ାକ ଆଉ କିଛିଟା ଦେଇଥିଲି। ତ ହେଇସାରିଲା ପରେ ଏଠି ଲୋଉଟେଇ ଦେଇଛି ଆଉ କିଛିଟା। ତ ଏହିପରି ଯେତିକି ଅଛି ବ୍ୟାଟର ସବୁ ଯାକ ଏମିତି କରିନେବା। ତ ଆପଣ ପୋଇ ପତ୍ରର ପିଠଉ କିମ୍ବା ବରା କେବେ ଯଦି ଖାଇନଥିବେ, ଥରେ ଏମିତି ଘରେ କରନ୍ତୁ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ପୋଇ ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ପତ୍ରରେ ଏମିତି ବରା ଆଉ ପିଠଉ କରିକି ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖିପାରୁଥିବେ, ସବୁ ଯାକ ମୋର ହେଇସାରିଛି। ଏଠି ରେଡ଼ି ହେଇଯାଇଛି ପୋଇ ପତ୍ର ବରା ଆଉ ପୋଇ ପତ୍ର ପିଠଉ। ଆଉ ଗୋଟେ ପ୍ଲେଟ୍କୁ ବି ଏଠି ମୁଁ କାଢ଼ି ଆଣିଛି। କେତେ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପିଠଉ ଗୁଡ଼ାକ ଆପଣ ପଖାଳ ଗରମ ଭାତ ସହିତ ଖାଇପାରିବେ, ଆଉ ବରା ଗୁଡ଼ାକ ଆପଣଙ୍କୁ ମନପସନ୍ଦ ଚଟୁଣି ସହିତ ବି ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଜଳଖିଆ ଭଳିଆ କିମ୍ବା ଗରମ ଭାତ ପଖାଳ ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଏଗୁଡ଼ା ଖାଇବାକୁ। ଆଉ ପିଠଉ ଗୁଡ଼ାକ ଆପଣ ଦେଖିକି ଜାଣିପାରୁଥିବେ କେତେ କଡ଼ମଡ଼ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ହାତରେ ଯଦି ୟାକୁ ଭାଙ୍ଗିବା, ପୁରା ଚୁନା ହେଇଯାଏ। ବହୁତ ବଢ଼ିଆ ଲାଗୁଥିଲା। ଏମିତିଆ ହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ଥରେ ନିଶ୍ଚିନ୍ତ ପୋଇପତ୍ର ବରା ଆଉ ପୋଇପତ୍ର ପିଠଉଟାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।